ପରସ୍ପରକୁ ମିଠା ଖୁଆଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ମହାୟୁତି ମେଣ୍ଟର ବରିଷ୍ଠ ନେତା ଏକନାଥ ସିନ୍ଧେଙ୍କୁ ଆପଣ ଦେଖୁଛନ୍ତି। ଅଜିତ ପାୱାର, ଦେବେନ୍ଦ୍ର ଫଡନାଭିସ, ପ୍ରଫୁଲ୍ଲ ପଟେଲ, ତମାମ ବରିଷ୍ଠ ନେତାମାନେ ଉପସ୍ଥିତ ରହିଛନ୍ତି ଏବଂ ପ୍ରେସମିଟ୍ର ମଧ୍ୟ ଆୟୋଜନ କରାଯାଉଛି। ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଉଛନ୍ତି। ସ୍ୱାଭାବିକ ଭାବରେ 229 ପ୍ଲସ୍, ଅର୍ଥାତ୍ ସବୁଠାରୁ ବଡ଼ ରେଜଲ୍ଟ ଯାହା ମହାରାଷ୍ଟ୍ରରେ ମଧ୍ୟ ରାମଦାସ ଅଠାୱାଲେଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଏ ଚିତ୍ର ଏହା ପ୍ରମାଣିତ କରୁଛି ଯେ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏର ଗଠବନ୍ଧନ ମହାୟୁତି ଯାହାକୁ ମହାରାଷ୍ଟ୍ରରେ କୁହାଯାଉଛି, ସେମାନେ ଏକ ଦୃଢ଼ ସ୍ଥିତିରେ ଆସି ପହଞ୍ଚିଛନ୍ତି। ସରକାର ଗଠନ କରିବା ଏକ ପ୍ରକାର ସ୍ଥିର ହୋଇସାରିଛି ଏବଂ ସରକାର ଗଠନ ସେମାନେ ହିଁ କରିବେ। କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇକରି ବର୍ତ୍ତମାନ ସମୟରେ ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। କିଛି ସମୟ ପୂର୍ବର ଇଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ତାପରେ ପ୍ରେସମିଟ୍ର ଆୟୋଜନ ମଧ୍ୟ କରାଯାଇଛି। କିଛି ସମୟ ପୂର୍ବର ଚିତ୍ର ଯେଉଁଠି ବସିକରି ଆଲୋଚନା କରୁଛନ୍ତି ତମାମ ରାମଦାସ ଅଠାୱାଲେ ଏବଂ ଦେବେନ୍ଦ୍ର ଫଡନାଭିସ, ଏକନାଥ ସିନ୍ଦେ, ପ୍ରଫୁଲ୍ଲ ପଟେଲକୁ ମଧ୍ୟ ଆପଣ ଦେଖୁଥିଲେ, ଅଜିତ ପାୱାରକୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ତମାମ ବରିଷ୍ଠ ନେତାମାନେ ବସି ମହାୟୁତିର ବର୍ତ୍ତମାନ କିଛି ସମୟ ପୂର୍ବରୁ ଆଲୋଚନା, ଭୂପିନ୍ଦର ଯାଦବକୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ସମସ୍ତେ ଆଲୋଚନା କରୁଛନ୍ତି ଏବଂ ତାପରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସମ୍ବୋଧିତ କରାଯିବ ସମସ୍ତଙ୍କ ଦ୍ୱାରା।
ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଦେବେନ୍ଦ୍ର ଫଡନାଭିସ କିଛି ସମୟ ପୂର୍ବର ଏଇ ଚିତ୍ର, ଏକନାଥ ସିନ୍ଦେ ସମସ୍ତେ ବସି ଆଲୋଚନା। ବର୍ତ୍ତମାନ ପ୍ରେସ୍ ମିଟ୍ ପାଇଁ ପ୍ରସ୍ତୁତି, ମହାୟୁତି ମେଣ୍ଟ ପ୍ରେସ୍ ମିଟ୍। ଦେବେନ୍ଦ୍ର ଫଡନାଭିସ, ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ବସିଛନ୍ତି ପ୍ରେସ୍ ମିଟ୍।
माननीय राज्याचे मुख्यमंत्री एकनाथराव शिंदे साहेब, देवेंद्रजी, प्रफुल्लभाई रामदास आठवले साहेब, पियुष गोयल साहेब, चंद्रशेखर बावनकुळेजी, नीलमताई गोरे, सर्व महायुतीचे सन्माननीय उपस्थित असणारे मान्यवर नेते, पदाधिकारी, कार्यकर्ते आणि पत्रकार मित्रांनो, आपण काल आज सकाळी काउंटिंग सुरू होईपर्यंत प्रत्येकजण आपापले परीनं अंदाज व्यक्त करत होते. काल तर मी स्वतः वेगवेगळ्या चॅनलला बघत होतो, म्हणजे आम्ही तिघं कशातच नसल्यातच जमा होतो. बाकीच्यांच्या गाड्या फिरवणं, ड्रायव्हिंग करणं, इकडं जाणं, तिकडं जाणं, इतकं काही सुरू होतं की आम्ही पहिल्यांदा 175च्या पुढं जाऊ आम्हाला वाटत होतं. कालचं सगळं बघितल्यानंतर आम्हाला वाटायला लागलं की आपण कुठंतरी खाली जातोय का काय. परंतु महाराष्ट्रातल्या जनतेने विकासाकडे बघून महायुतीला प्रचंड अशा प्रकारचं जे यश प्राप्त करून दिलंय त्याबद्दल महाराष्ट्रातल्या तमाम जनतेचं महायुतीच्या वतीनं व्यक्तिशः माझ्या वतीनं मी त्यांना मनापासून धन्यवाद देतो, मनापासून आभार मानतो. सगळेच कार्यकर्ते राबले, उमेदवार राबले, सगळे सहकारी घटक पक्षाचे, मित्र पक्षांचे सगळे आमचे सहकारी त्याच्यामध्ये स्वतःला झोकून दिलं आणि सगळ्यांनी ही निवडणूक आपली स्वतःची निवडणूक आहे असं समजून त्या ठिकाणी कामाला लागले. आमच्या ज्या योजना होत्या योजनांच्या बद्दल बरेच थोडीशी चेष्टा मस्करी करण्यात आली, आम्हाला त्याच्यामध्ये दोष देण्यात आला, आमची थोडंसं टीका टिप्पणी करण्यात आली की राज्य कंगाल.
କିଛି ସମୟ ପୂର୍ବରୁ ଦୁର୍ଗା ଏ ଚିତ୍ର ଏବଂ ୟା ପରେ ପ୍ରେସମିଟ୍ର ମଧ୍ୟ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ବିପୁଳ ଉତ୍ସାହ ଏବଂ ଆଶାତୀତ ସଫଳ ବା ଆଶାଠାରୁ ମଧ୍ୟ ଅଧିକ ସଫଳତା ନିଶ୍ଚିତ ଭାବରେ ମହାୟୁତିକୁ ମିଳିଛି ଏବଂ ଏକ ନେକ୍ ଟୁ ନେକ୍ ଫାଇଟ୍ର ଆଶା କରାଯାଉଥିଲା, କିନ୍ତୁ ଏକତରଫା ଫଳାଫଳ ସାମ୍ନାକୁ ଆସିଛି ଏବଂ ଏହାପରେ ଏ ଚିତ୍ର ସାମ୍ନାକୁ ଆସିଛି। ତମାମ ରାଜନୈତିକ ଦଳ ଯେଉଁମାନେ ମହାୟୁତିରେ ଅଛନ୍ତି ସେମାନେ ଏକାଠି ହୋଇଛନ୍ତି ଏବଂ ହୁଏତ ଆଉ କିଛି ଦିନ ପରେ ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଯିବ ଯେତେବେଳେ ମୁଖ୍ୟମନ୍ତ୍ରୀ କିଏ ହେବ ତାହା ସାମ୍ନାକୁ ଆସିବ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଦାବିଦାର ଦେବେନ୍ଦ୍ର ଫଡନାଭିସ, ଏକନାଥ ସିନ୍ଦେ ବି ଅଛନ୍ତି, ଅଜିତ ପାୱାର ଗୋଷ୍ଠୀ ମଧ୍ୟ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଦାବି ରଖିପାରନ୍ତି, କିନ୍ତୁ ସବୁଠାରୁ ବଡ଼ ଦାବିଦାର ଭାରତୀୟ ଜନତା ପାର୍ଟିରୁ ଦେବେନ୍ଦ୍ର ଫଡନାଭିସ ବି ହେବେ, ଏକଥା ଅନୁମାନ କରି ହେଉଛି ବର୍ତ୍ତମାନ ସ୍ଥିତିରେ।
सगळे उताणे पडले, सगळे आडवे झाले.